ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି, ଯଦି ଭଲ ଲାଗିଥିବ ଭିଡ଼ିଓଟି। ତ ଏଇଠି ଆଜି ଆମର ବୋରିଂ ଖୋଳା ଚାଲିଛି। ତ ଏଇଟା ସକାଳୁ ହେଲାଣି, ମାନେ ସକାଳୁ 9ଟା 9:30ରୁ ମାନେ ଷ୍ଟାର୍ଟ ହେଇଛି, କିନ୍ତୁ ମୁଁ ଭିଡ଼ିଓ ନେଇପାରିନଥିଲି ଆକ୍ଚୁଆଲି। ତ ଏଇଟା ଏବେ ଟାଇମ୍ ହେଉଛି 2ଟା 2:30, 2ଟା ବୋଧେ ହେଇଗଲାଣି। ହଁ, 2ଟା ହେଇଗଲାଣି। କିନ୍ତୁ ମୁଁ ସକାଳୁ ମାନେ ଯେଉଁ ଷ୍ଟାର୍ଟ ହେଇଥିଲା ନା, ସେତେବେଳେ ଏତେ ଶବ୍ଦ ହେଉଥିଲା କି ପୁରା ଏରିଆ ମାନେ ଖାଲି ଗୁଦୁ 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 ହେଉଥିଲା, କିଛି ଶୁଭୁ ନଥିଲା କିଛି ବି। ଆମ ଯେଉଁ ଘର ଅଛି ନା, ତା ପାଖରେ ଯେଉଁ ପ୍ଲଟ୍ ଅଛି, ପୁରା ଲଗେଇକି ଯେଉଁ ପ୍ଲଟ୍ଟା ଅଛି ନା, ସେଇ ପ୍ଲଟ୍ରେ ହିଁ ଆକ୍ଚୁଆଲି ହେଉଥିଲା ସେଇ ବୋରିଂଟା। ତ ଏଇଟା ବଡ଼ ଗାଡ଼ି ଯେଉଁ ବୋରୱେଲ୍ ଯେଉଁ ଖୋଳେ ବଡ଼ ଗାଡ଼ି, ସେଇଟା ଆସିନଥିଲା। ତ ଛୋଟ ଗାଡ଼ି, ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନି, ତ ସେଇ ଗାଡ଼ିଟା ହିଁ ଆସିଥିଲା। ମାନେ ଏଠି ଆଉ ମାନେ ଗାଡ଼ି ପଶିବା ପାଇଁ ମାନେ ବାଟ ନାହିଁ। ଆମର ଯେତେବେଳେ ବୋରିଂ କରାହେଇଥିଲା ନା, ତ ବଡ଼ ଗାଡ଼ି ସେତେବେଳେ ପଶିଥିଲା। ଆଉ ଏବେ ମାନେ ପାଖ ଆଖରେ ବହୁତ ଘର ବନିଗଲାଣି, ଘର ତିଆରି ହେଇଗଲାଣି, ତ ବଡ଼ ଗାଡ଼ି ଆସିବା ଆଉ ସମ୍ଭବ ହିଁ ନୁହଁ। ତ ସେତେବେଳେ ଆମ ସମୟରେ ବଡ଼ ଗାଡ଼ି ହିଁ ଆସିଥିଲା, ତ ଏବେ ଛୋଟ ଗାଡ଼ି ଆସିଛି। ତ ଦୁଇଟା ଦୁଇଟା ଟ୍ରାକ୍ଟରରେ ଯେଉଁ ଥାଏ ନା ସିଷ୍ଟମ୍, ସବୁ ସେଟଅପ୍ ତାଙ୍କର ଥାଏ, ସେଇଗୁଡ଼ାକ ହିଁ ନେଇକି ଆସିଥିଲେ। ଆଉ ଏଠି ବୋରୱେଲ୍ ହେଉଥିଲା, ତ ଆମ ପାଖ ପ୍ଲଟ୍ଟା ହିଁ ହେଉଥିଲା। ତ ସେଠି ନୂଆ ଘର ତିଆରି ହେବ, ଏବେ ଏବେ ତିଆରି ହେବ, ତ ବୋରିଂ ଖୋଳା ଚାଲିଥିଲା। ତ ବୋରିଂ ନହେଲେ ସତ କଥା ଘର ବନେଇବା ଭାରି କଷ୍ଟ, ଭାରି ମୁସ୍କିଲ। ତ ବୋରିଂଟା ସବୁବେଳେ ପ୍ରଥମେ ନିହାତି ଦରକାର। ଆଉ ଯଦି ବି ପାଣି କାହାଠୁ ମାଗିବେ ନା, ତ ଦିନେ ଅଧେ ପାଇଁ ଠିକ୍, ସବୁଦିନ ପାଇଁ ବି ଠିକ୍ ନୁହଁ। ତ ସେଥିପାଇଁ ଯେବେ ବି ଘର ବନେଇବା କଥା ନା, ଆଗ ବୋରୱେଲ୍ କରିବା କଥା, ତାପରେ ଯାଇକି ଘର ଷ୍ଟାର୍ଟ କରିବା କଥା। ତ ପୁରା ଏରିଆ ଖାଲି ମାନେ ପୁରା ପାଣି ପାଣି ହେଇଯାଇଥିଲା ଆଉ ପୁରା କାଦୁଅ ହେଇଯାଇଥିଲା। ତ ପାଣିଟା ବି ଆମରି ଘରୁ ହିଁ ଆକ୍ଚୁଆଲି ପାଣି ନେଇଥିଲେ। ତ ଏଥିରେ ପାଣି ବହୁତ ଲାଗୁଥିଲା। ଯେତେବେଳେ ଆମର ବୋରୱେଲ୍ କରାହେଇଥିଲା ନା, ସେତେବେଳେ ପାଣି ଲାଗିନଥିଲା। ତ ଅଟୋମେଟିକ୍ ସେଇଟା ମାନେ ବଡ଼ ମେସିନ୍ ଥିଲା, ତ ଖୋଳି ଖୋଳି ସେ ଡାଇରେକ୍ଟ ଖୋଳିକି ଡାଇରେକ୍ଟ ଯେଉଁ ତଳୁ ପାଣିଟା ବାହାରିଥିଲା ପାଣି ଲେବୁଲରୁ ସେତିକି। ତ ଏଠି ଆମଠୁ ନା ବହୁତ ପାଣି ନେଇଥିଲେ, ଡ୍ରମ୍ ଡ୍ରମ୍ କରିକି 3-4 ଡ୍ରମ୍ ତ ପାଣି ନେଇଥିବେ ନିହାତି ଭାବରେ। ତ ପୁରା ଯେଉଁ ପ୍ଲଟ୍ଟା ଥିଲା ନା, ପୁରା ପାଣି ପୁରା ମାନେ ବିଲଟା ପୁରା ପାଣି ପାଣି ହେଇଯାଇଥିଲା। ତ ଏପଟେ ପୁଅ ନା ଏଠି ଖାଇ ପିଇ ସାରିଲା ପରେ ସେଇ ମୋବାଇଲ ଦେଖିବ କହିକି ଜିଦ୍ଦି କରୁଥିଲା। କ'ଣ ପାଇଁ କେଜାଣି, ମାନେ ବେଳେବେଳେ ତା ମାଇଣ୍ଡରେ ପଶିଯାଏ, ଦେଖିବି ଦେଖିବି ମାନେ ଦେଖିବି। ତ ଜିଦ୍ଦି ବହୁତ କରୁଥିଲା, କିନ୍ତୁ ମୁଁ ବିଲକୁଲ ବି ଦେଲିନି ମୋବାଇଲ ତାକୁ। ତ ବିନା ମୋବାଇଲରେ ସେ ମାନେ କାନ୍ଦି କାନ୍ଦି ଜିଦ୍ଦି କରିକି ଏଇଠି ଶୋଇ ପଡ଼ିଥିଲା ଆଉ ଟିଭି ଦେଖି ଦେଖିକି ତ ତାକୁ ନିଦ ହେଇଯାଇଥିଲା। ତ ଦ୍ୱିପହରେ ତ ଏମିତି ତାକୁ ଟାଇମ୍, ଯଦି ସକାଳେ ଜଲ୍ଦି ଉଠିଥିବ ନା, ତ ମାନେ ବେଗିକି ମାନେ ଜଲ୍ଦିକି ମାନେ ନିଦଟା ହେଇଯାଏ। ଆଉ ଯେ ଲେଟ୍ରେ ଯଦି ସକାଳେ ମାନେ ଶୋଇ ଉଠିଥିବ, ତାହେଲେ ତାକୁ ନିଦ ହେବନି, ବହୁତ ଲେଟ୍ରେ ଯାଇକି ନିଦ ହୁଏ। ତ ଏଇଠି ସାହୁ ବାବୁ ଖୋଜୁଥିଲେ ତାର ଯେଉଁ କ୍ୟାପ୍ ଥିଲା, ପାଣି ଯେଉଁ ସେମାନେ ନେଇଥିଲେ ପାଇପ୍ ଲାଇନ୍ ପାଇପ୍ରୁ ଆମର, ତ ତା କ୍ୟାପ୍ଟା ପୁଅ ଏପଟ ସେପଟ ଫୋପାଡ଼ି ଦେଇଥିଲା। ସେଇଟା ନିହାତି ଭାବରେ ଦରକାର ସେଇଠି ଲଗେଇବା ପାଇଁ। ତ ଏଇଟା ଏବେ ଖୋଲି ଦିଆହେବ, କାହିଁକିନା ବୋରିଂ ଖୋଳା କାମ ସରିଗଲା, ତ ଆଉ ପାଣି ତାଙ୍କର ଦରକାର ହିଁ ନାହିଁ। ତ ଏଇ ପାଇପ୍ଟା ମୁଁ ଏବେ ସାହୁ ବାବୁଙ୍କୁ କହୁଥିଲି କି ମାନେ ଖୋଲିକି ରଖିଦିଅ କହିକି, ତ ସେଇଟା ସିଏ ମାନେ ପାଇପ୍ଟାକୁ ଖୋଲିକି ଥୋଇ ଥାଇ ଦେଲେ। ଆଉ ଏଇଟା ମୁଁ ଏଠି ରୁଟି ବନେଇବି କହିକି ସନ୍ଧ୍ୟାବେଳେ ନା ଅଟା ଟିକେ ବାହାର କରୁଥିଲି। ତ ସବୁବେଳେ ସେଇଆ ଖାଲି ରୋଷେଇ କର, ସକାଳେ ହେଲେ ରୋଷେଇ, ସନ୍ଧ୍ୟା ହେଲେ ରୋଷେଇ, ଦ୍ୱିପହରେ ରୋଷେଇ। ତ ଏବେ ସନ୍ଧ୍ୟା ହେଲା କି ପୁଣି ରୋଷେଇ ଘରେ ପଶ, ଫେର ଆଉ ଥରେ ରୁଟି ବନେଇବା ପାଇଁ ମୁଁ ଏଇଟା ଅଟା ବାହାର କରୁଥିଲି। ତ ଅଟା ବି ବାଲ୍ଟିରୁ ଶେଷ ହେଇଗଲାଣି, ଅଳ୍ପ ଟିକେ ଅଛି। ତ ରାସନ ପାଣି ଆଣିବା ସମୟ ବି ହେଇଗଲାଣି। ତ ଆମର ନା ଚାଉଳଠୁ ନା ଅଧିକ ମାନେ ଅଟାଟା ଶେଷ ହୁଏ ଜଲ୍ଦି। ଚାଉଳଟା ବହୁତ ବହୁତ ଦିନ ପର୍ଯ୍ୟନ୍ତ ଯିବ, କିନ୍ତୁ ଅଟା 5 କିଲୋଟା ନା ପୁରା ଏଇଟା ମାତ୍ର 2 ହପ୍ତା, 2 ହପ୍ତା ହିଁ ଗଲା ଅଟାଟା। ତ ଅଟା ବେଶୀ ମାନେ ରୁଟିଟା ବେଶୀ କରାହୁଏ, ସେଇଥିପାଇଁ କହିକି ଚାଉଳଠୁ ଅଧିକ ଅଟାଟା ହିଁ ସରିଯାଏ। ତ ଏଇଟା ମାନେ ଚକଡ଼ି ଦେଉଛି ଅଟାଟା। ତ ରୁଟି କରିଦେଲେ ନା ମୋତେ ଟିକେ ମାନେ ରିଲାକ୍ସ ଲାଗେ। ରୁଟିଟା ଆଗ କରିକି ରଖିଦେଲେ ତାପରେ ସବଜିଟା ଯାହା ହେଲେ ବି କିଛି ଟିକେ କରିଦେବି, ସେଇଟା ଚଳିଯିବ। କିନ୍ତୁ ରୁଟିଟା ଯଦି କରିବାର ଥିବ ତ ବେଶୀ ମୋତେ ମାନେ ହେଡ଼େକ୍ ହେଇଯାଏ। ତ ଏଇଠି ଅଟା ଚକଡ଼ିକି ସାଙ୍ଗେ ସାଙ୍ଗେ ରୁଟି ବି କରିଦେଲି। ମୁଁ ସାଙ୍ଗେ ସାଙ୍ଗେ ହିଁ ରୁଟିଟା କରିଦିଏ, ତ ସେମିତି ଫୁଲି ବି ଯାଏ, କିଛି ନ ମାନେ ପ୍ରୋବ୍ଲେମ୍ ନାହିଁ। ତ ଏଇଟା ମୁଁ ଲାଷ୍ଟରେ ପୁଅ ପାଇଁ କରୁଥିଲି ରୁଟି, ତା ପାଇଁ ଟିକେ ବଡ଼ ବଡ଼ ରୁଟି କରିଦିଏ ମୁଁ। ତ ବଡ଼ ବଡ଼ ଦୁଇଟା କରିକି ତାକୁ ନା ଭିଜେଇ ଦିଏ। ତ ଏଇଟା ନା ଫୁଲିବନି, ଦେଖିବନି ଫୁଲିବନି। ତ ଏଇଠି ଗୋଟେ ହାତରେ ମୁଁ ଆକ୍ଚୁଆଲି କ୍ୟାମେରା ଧରିଥିଲି ଆଉ ଗୋଟେ ହାତରେ ରୁଟି କରୁଥିଲି। ତ ରୁଟିରେ ମାନେ ମୋତେ ଡର ମାଡ଼ୁଥିଲା, ଫ୍ରାଇ ପ୍ୟାନ୍ଟା କାଳେ ମାନେ କେଉଁଠି ଲାଗିଯିବ କି କହିକି। ମୋତେ ନିଆଁ କହିଲେ ମୋତେ ବହୁତ ଡର ମାଡ଼େ। ମୁଁ ଟିକେ ନିଆଁରୁ ନା ଦୂରେଇକି ରହିବା ପାଇଁ ମୋତେ ଭଲ ଲାଗେ। ତ ପୁଅ ପାଇଁ ଏଇଠି ରୁଟି ଦୁଇଟା ଲାଷ୍ଟ କରିଦେଲି, ତାକୁ ଟିକେ ଭିଜେଇକି ଥୋଇଦେଲି। ଏପଟେ ମିଟୁ ଖାଲି କେଁ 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 ହେଉଥିଲା। ସେ ଜାଣିଛି କି ରୁଟି କରାହେଉଛି ମାନେ ତାକୁ ମାନେ ନିହାତି ଭାବରେ ଦରକାର ଅଟାଟା। ତ ଅଟା ନହେଲେ ତାର ମାନେ ଅଟା ନଦେଲେ ନା ତାର ରାଗ ହେଇଯିବ। ତାକୁ ନିହାତି ଭାବରେ ରୁଟି ଚକଡ଼ା ହେବ ମାନେ ଅଟା ଟିକେ ତାକୁ ଦେଲେ ଯାଇକି ସେ ମାନେ ଖୁସି ହେବ। ମୋ ପୁଅ ଏଇଠି କ୍ୟାମେରା ଦେଖିକି ଖାଲି ଡାନ୍ସ କରୁଥିଲା। ଆଉ ୟାକୁ ଟିକେ ଅଟା ଦେଇଦେଲି ତ ସେ ପୁରା ଭାରି ମାନେ ପୁରା ଖୁସି ହେଇଗଲା। ଅଟା ତାର ନା ବହୁତ ପ୍ରିୟ ସବୁ ଖାଦ୍ୟରୁ, ମାନେ ଯେମିତି।
କୋଳି ହେଲା ତାର ବହୁତ ପ୍ରିୟ। ଆଉ ଅଟା ଚକଟାଟା ତ ନିହାତି ଭାବରେ ତ ଡେଲି ତାକୁ ଦରକାର ଏଇଟା ଚକଡ଼ିଲା ବେଳେ। ଆଉ ରୁଟି ଭାତ ଅପେକ୍ଷା ନା ତାକୁ ଅଟା ଚକଟାଟା ହିଁ ଭଲ ଲାଗେ। ତ ଏଇଠି ତାକୁ ମୁଁ ଅଟା ଚକଟା ଟିକେ ଦେଇଦେଲି, ଆଉ ତାର ଯେଉଁ ପଞ୍ଜୁରୀ ଅଛି ନା, ସେଇଥିରେ ଓହଳେଇ ଦେଲି। ତ ସେଇଠି ସେ ମସ୍ତ ଛିଣ୍ଡେଇ ଛିଣ୍ଡେଇକି ଖାଇବ। ତ ଏଇଠି ଦେଖ, ଡାନ୍ସ କରିବା ଷ୍ଟାର୍ଟ କରିଦେଇଥିଲା, କିନ୍ତୁ ମୁଁ ନା କ୍ୟାମେରାଟା ହଟେଇ ଦେଲି। ସେ ମାନେ କ୍ୟାମେରା ଦେଖିଲା ମାନେ ତାର ଡାନ୍ସ କରିବା ସେ ଷ୍ଟାର୍ଟ କରିଦେବ, ଏପଟ ସେପଟ, ମାନେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ମାନେ ଏମିତି ଏମିତି କରିବ। ତ ମୁଁ ଆକ୍ଚୁଆଲି କ୍ୟାମେରାଟା ହଟେଇ ଦେଲି, ମୋର ଏତେ ଧ୍ୟାନ ହେଲାନି। ତ ଏଇଟା ମୁଁ ପୁଅ ପାଇଁ ଯେଉଁ ଭିଜେଇଥିଲି ରୁଟିଟା ନା, ତ ସେଇଟା ଚକଟା ଚକଟି ଟିକେ କରିଦେବି। ତ କ୍ଷୀରରୁ ଯେଉଁ ସର ବସିଥିଲା ନା, ତ ଦିନ ଯାକ ତ ଥାଏ, ଦ୍ୱିପହରେ ଯେଉଁ କ୍ଷୀରଟା ମୁଁ ଗରମ କରିକି ରଖିଥାଏ, ତ ସେଇଟା ମାନେ ସର ବସି ଯାଇଥାଏ, ମଲେଇଟା ତ ବସିକି ଥାଏ। ତ ସେଇଟାକୁ ବାହାର କରିଦେଲି ଟିଫିନରେ। ଆଉ ପୁଅର ଯେଉଁ ରୁଟିଟା ଥିଲା ନା, ମୁଁ ଯେଉଁଥିରେ ଅଟା ଚକଟିଥିଲି ସେଇଥିରେ ହିଁ ଭିଜେଇଥିଲି। ତ ପରିଷ୍କାର ଥାଏ ସେ ଜାଗାଟା ବି, ଅଟା ଫଟା ମୁଁ ମାନେ ଅଟା ସଲବଲ ହେଇକି ରଖିନଥାଏ। ତ ଏଇଟା ଗୋଟେ ବେଲାରେ ତାକୁ ସିଫ୍ଟ କରିଦେଲି, ସେଇଥିରେ ହିଁ ଚକଟା ଚକଟି ଟିକେ କରିଦେବି। ଆଉ ପୁଅକୁ ଟିକେ ମାନେ ଗରମ ଗରମ ଖାଇବା ଟିକେ ପସନ୍ଦ, ଥଣ୍ଡା ଖାଇବା ନା ତାକୁ ଭଲ ଲାଗେନି। ତାର ପ୍ରଥମରୁ ହିଁ ମାନେ ଥଣ୍ଡା ଜିନିଷ ତାର ମାନେ ପସନ୍ଦ ନୁହଁ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ଦିଅ ନା, ବିଲକୁଲ ଖାଇବନି। କିନ୍ତୁ ଗରମ ଜିନିଷ କିଛି ହାଲକା ହାଲକା ଦିଅ, ସେଇଟା ଖାଇବ, କିନ୍ତୁ ଥଣ୍ଡା ଜିନିଷ ତାର ପସନ୍ଦ ନୁହଁ। ତ କ୍ଷୀରଟା ଟିକେ ଗରମ କରିକି ଚକଡ଼ିକି ତାକୁ ଖୁଆଇଦେଲି। ତା ଭିତରେ ନା ଆମେ ବି ଖାଇ ଦେଇଥିଲୁ। ଏଇଟା ରାତିର ଯେଉଁ ବାସନ କୁସନ ସବୁ ଥିଲା ନା, ତ ସେଇଗୁଡ଼ାକ ମାଜି ଦେଉଛି। ଆଉ ଘରେ ନା ବାସନ ବାହାରିବାଟା ଗୋଟେ କମନ୍ ଜିନିଷ, ମାନେ ଦିନ ଯାକ ସବୁବେଳେ କିଛି ନା କିଛି, କିଛି ନା କିଛି, ମାନେ ଟିକେ ଟିକେ ବାସନ ସବୁବେଳେ ହିଁ ବାହାରୁଥାଏ। ତ ଏଇଠି କେତେ ବାସନ, ଦୁଇଟା ତିନିଟା ଲୋକରେ ଆମର ମାନେ ପୁରା ଗଦା ଗଦା ବାସନ ବାହାରୁଥିବ ସବୁବେଳେ। ମାନେ ଦିନକୁ ବୋଧେ ଚାରି ପାଞ୍ଚ ରାଉଣ୍ଡ, ପାଞ୍ଚ ରାଉଣ୍ଡ ଖଣ୍ଡେ ମାନେ ମୁଁ ବାସନ ଖାଲି ଦଉଥିବି, ମାନେ ଦୁଇଟା ଲୋକରେ। ତ ଅଧିକ ବାସନ ହିଁ ମାନେ ମୁଁ ମାନେ ଜାଣି ମାନେ ଛୋଟ ମାନେ ଅଳ୍ପ ବାସନରେ ନା ମୁଁ କରି ହିଁ ପାରେନି, ତ ମୁଁ ଅଧିକ ବାସନ ୟୁଜ୍ କରିଦିଏ। ତ ଏଇଠି ବାସନ ଧୁଆ ସବୁ ସରିଗଲା, ମଜାମଜି ସରିକି ଧୁଆ ଧୁଇ ବି ମୁଁ କରିଦେଲି। ତ ମୋ ବେସିନ୍ରେ କେତେ ପାଣି ଜମା ହେଇଯାଇଛି, କିଛି ଗୋଟେ ମାନେ ତା ଜାଗାରେ ରହିଯାଇଛି, ସେଥିପାଇଁ କହିକି ପାଣିଟା ନା ଆଉଟ୍ ହେଇନି। ତ ତାକୁ ପୁଣି ମାନେ ନିଷ୍କାସନ କରିବା ପାଇଁ ହାତ ମାରିକି ସଫା କରିବାକୁ ପଡ଼େ। ତ ଏଇଠି ବେଳେବେଳେ ନା କିଛି କିଛି ଯଦି ନାଳି ଜାଗାରେ ଜମା ହେଇଗଲା ନା, ତ ପାଣିଟା ମାନେ ଆଉଟ୍ ହିଁ ହୁଏନି। ତ ସାହୁ ମୋତେ କହୁଥିଲେ କିଛି କରିବା ଦରକାର ନାହିଁ, ସେ ଅଟୋମେଟିକ୍ ପଳେଇବ କହିକି। ତ ସତ ସତ ଅଟୋମେଟିକ୍ ପଳେଇଥିଲା। ଯେଉଁମାନେ କିଛି କିଛି ଯେଉଁ ପରିବା ଯେଉଁ ଚୋପା ଫୋପା ଥାଏ ନା, ସେଇଗୁଡ଼ା ଯଦି ଲାଖି ଯାଇଥିବ ନା, ସେଇଟା ହିଁ ଜାମ୍ ହେଇଯାଏ। ତ ଏପଟେ ମୁଁ ଗୋଟେ ସାଇଡ଼୍ରେ ବସେଇଥିଲି, ବୁଟ ଡାଲିକୁ ଭାଜୁଥିଲି। ତ କାଲି ପାଇଁ ଏଇଟା ପ୍ରିପାରେସନ୍। ତ ଏବେକା ଖାଇବା ସରିନି, କାଲିର ଚିନ୍ତା ପଡ଼ିଲାଣି। ତ ଏଇଟା ସତ କଥା, ମଣିଷ ମାନେ ଖାଲି ଖାଇବା ଚିନ୍ତା, ଏବେ କ'ଣ ଖାଇବି, ସେତେବେଳେ କ'ଣ ଖାଇବି, ଖାଲି ସେଇ ଚିନ୍ତାରେ ସବୁବେଳେ। ତ ଏବେ ଜଷ୍ଟ ମାନେ ରାତିର ଖାଇବା ସରିଲା, ତ ସକାଳ ପ୍ରିପାରେସନ୍ କରାହେଲାଣି। ତ ଏଇଟା ବୁଟ ଡାଲିଟାକୁ ମୁଁ ଟିକେ ଭାଜିକି ମାନେ ବତୁରେଇକି ଥୋଇଦେବି, କାଲି ଚଟଣି କରିବି, କ'ଣ ଗୋଟେ ପିଠା ବନେଇବି, ସେଇ ମାନେ ଚଟଣି କରିବି, ତା ସାଙ୍ଗେ ତ ନିହାତି ଭାବରେ ଖାଇବାକୁ ପଡ଼ିବ। ନହେଲେ ରାତିରେ ହେଲେ ଏଇ ବୁଟ ଫୁଟ ଭିଜେଇକି ରଖିଲେ ଯାଇକି ମାନେ ତରକାରୀ ହେବ। ତ ମୁଁ ଏଇଟା ମାନେ ଚଟଣି କରିଦେବି। ବେଶୀ ସବୁବେଳେ ବୁଟ ତରକାରୀ ଖାଇବା ପାଇଁ ବି ଇଚ୍ଛା ହୁଏନି। ତ ଏଠି ଚଟଣିଟା ପାଇଁ ମାନେ ଭାଜିକି ତାକୁ ଥୋଇଦେଲି। ଏଠି ପୁଅ ଆମର ଖାଇ ପିଇକି ଖାଲି ଡେଉଁଥିଲା, ତାର ତ ଖାଇବାଟା ବୋଧେ ଏଇନି ସେ ଡେଇଁ ଡେଇଁକି ଝଡ଼େଇ ଦେବ ନା କ'ଣ। ତ ମିଟୁକୁ ବି ସବୁ ଘୋଡ଼େଇକି ଶୁଆଇ ଦେଇଥିଲେ। ତାକୁ ଏଇଟା ଘୋଡ଼ା ହେଇଥିଲା ଗାମୁଛା। ତ ସେ ଏଇ ଗାମୁଛାଟା ନା ସିଏ ପୁରା କାଟିକି କଣା କରିଛି। ତ ତାର ସେ ଯଦି ଶୋଇଥିବ, ତାକୁ ଯଦି କିଏ ହାତ ମାରିବ, ତାକୁ ଯଦି ଛୁଇଁବ, ତାହେଲେ ତାର ବ୍ରହ୍ମ ଜଳିଯିବ। ତ ଏଇ କଣାରେ ଦେଖୁଛି ସିଏ। ତ ମୋତେ ବହୁତ ଜୋରେ କାମୁଡ଼ିବା ପାଇଁ ଗୋଡ଼େଇଥିଲା, ଆକ୍ଚୁଆଲି କାମୁଡ଼ିଲାନି, କିନ୍ତୁ ମୁଁ ମୋ ହାତଟା ନେଇ ଆସିଲି। ଯଦି ଶୋଇଥିବା ସମୟରେ ତାକୁ ଛୁଆଁ ଛୁଇଁ କଲେ ନା, ସେ ବହୁତ ରାଗିଯାଏ। ତ କଣାରେ କେମିତି ଅନେଇଛି ଦେଖନ୍ତୁ ମିଟୁ ପୁରା, ସେ ଜାଣିଦେଲା କି ହଁ, କିଏ ଗୋଟେ ମୋତେ କରୁଛି କିଛି ଗୋଟେ। ତ ଆଜିର ଭିଡ଼ିଓଟି ଏତିକି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।